ଆଶ୍ରମ କାହାର? ଶ୍ରୀନା ଦୁଶୁଛି ଯେ ଆଶ୍ରମ, ଆଶ୍ରମରେ ନାହାନ୍ତି ଯେ କେହି।
ହଁ, ଥିଲେ ଗୌତମ ପତ୍ନୀ ଅହଲ୍ୟା। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ମନମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ। ତପସ୍ୟାରୁ ଆଶ୍ରମକୁ ଫେରି ଋଷିବର ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳ ଜାଣିଲେ ସକଳ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ। ଆଉ ସେଦିନ ସହସ୍ରଧ୍ୱନି ବହିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀରଟା ପାଲଟିଛି ନିର୍ଜୀବ ପାଷାଣ।
ତାପରେ କଣ ହେଲା ଋଷି?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏହି ମାତ୍ର ଜନ୍ମଦେବେ ରାମଚନ୍ଦ୍ର ଦଶରଥ ଘରେ। ସେଦିନ ସହସ୍ରଧ୍ୱନି ବହିଲେ ବାସବ। ଆଉ ନିଜ ପତ୍ନୀ ଦେଲେ ଅଭିଶାପ। ଶରୀରଟା ପାଲଟିଛି ନିର୍ଜୀବ ପାଷାଣ।
ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପଞ୍ଚ ପ୍ରାଣ ମୋର।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ହି ଜଗାଧି ରାମ, ହେ ଜଗାଧି ରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହି ଜଗାଧି ରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ତୁମ୍ଭେ ପାଳ ସନ୍ଥ ସଦା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ତୁମ୍ଭେ ପାଳ ସନ୍ଥ ସଦା। କହେ ପ୍ରଭୁ, ବଢ଼ାଇ ଦିଆ ହେ ପ୍ରଭୁ, ବଢ଼ାଇ ଦିଆ ହେ ପ୍ରଭୁ ତମ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ନାରାୟଣ, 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 ହେ ପରମ ବ୍ରହ୍ମ ନାରାୟଣ।
ପ୍ରଣାମ ପ୍ରଭୁ। ପ୍ରଭୁ, ଅନେକ ଦିନର ପାପ ଜନ୍ମ ଧ୍ୱଂସ ହେଲା ମୋର। ପ୍ରଭୁ, ଅନେକ ଦିନ ପାଷାଣୀ ହୋଇ ପଡ଼ି ରହିଥିଲି ମୁଇଁ, ଆପଣଙ୍କ ପାଦ ଶୀତଳରେ ଲଭିଲି ମୁଁ ପୁନର୍ଜନ୍ମ କାନ୍ତି।
ଯାଅ ଅହଲ୍ୟା, ହେଲା ତୁମ ତାପ ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ, ଯାଅ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମ ପାଦେ ଜଣାଇବ ପ୍ରଣାମ ଆମ୍ଭର।
ତେବେ ଗ୍ରହଣ କରନ୍ତୁ ପ୍ରଣାମ ପ୍ରଭୁ।
ହେଉ, ତେବେ ଆସ ବାବୁ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ଗଙ୍ଗା ନଦୀ ପହଞ୍ଚିବା ଆମେ ଯାଇ ମିଥିଳା ନଗରେ। ଜନକ ମହାରାଜା ରାଜା ଦରବାରେ ହେଉଅଛି ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ମହଲ।
ତେବେ ଚାଲନ୍ତୁ ଗୁରୁଦେବ।